ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଓ ନେହେରୁ ଯୁବ କେନ୍ଦ୍ର ରାୟଗଡ଼ା ପକ୍ଷରୁ ରାୟଗଡ଼ା ଗଜପତି ଛକଠାରୁ ଆଜାଦି କା ଅମୃତ ମହୋତ୍ସବ ତଥା Fit India Freedom Run 2.0 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଓ ମୁଖ୍ୟବକ୍ତା ଭାବରେ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଜିଲ୍ଲା ୟୁଥ୍ ଅଫିସର ରାଜମୃତେଶ ପାଇଡି ପ୍ରମୁଖ ଯୋଗ ଦେଇଥିଲେ। ଏହାକୁ ମୁଖ୍ୟ ଅତିଥି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ଗଜପତି ଛକରୁ ଆରମ୍ଭ ହୋଇ ମହିଳା ମହାବିଦ୍ୟାଳୟର ସମାପ୍ତ ହୋଇଥିଲା। ଏଥିରେ ମହିଳା ମହାବିଦ୍ୟାଳୟର ଛାତ୍ରୀ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଆଜି ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ନେହେରୁ ଯୁବା କେନ୍ଦ୍ର ଏବଂ ଓମେନ୍ସ କଲେଜର ମିଳିତ ଆନୁକୂଲ୍ୟରେ ଫିଟ୍ ଇଣ୍ଡିଆ ରନ୍ ଗୋଟେ କରାଯାଉଛି। ଆଉ ସମସ୍ତେ ସେଥିପାଇଁ ଆମର ଓମେନ୍ସ କଲେଜ ରାୟଗଡ଼ା ଏବଂ ଅଟୋନମସ୍ କଲେଜ ସମସ୍ତ ଜଏନ୍ କରିଛନ୍ତି। ଏଥିରେ ସମସ୍ତେ ଫିଟ୍ ରହିବେ, ସ୍ୱଚ୍ଛ ରହିବେ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀରେ ଯାହା ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା, ଏଇଟା ଗୋଟେ ବାର୍ତ୍ତା ପ୍ରଚାର କରାଯାଉଛି।
ଆଜ୍ଞା, ଟିକେ ସାଇଡ୍ ଦିଅନ୍ତୁ।
महात्मा गांधी के, महात्मा गांधी के, महात्मा गांधी के, महात्मा गांधी के। जय जवान, जय किसान, जय जवान, जय किसान, जय जवान, जय किसान, जय जवान, जय किसान, जय जवान, जय किसान।